ସବସ୍କ୍ରାଇବ୍ କରନ୍ତୁ ସ୍ମିତା ଟେକ୍ନିକାଲ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବପ୍ରଥମେ ଟେକ୍ନୋଲୋଜି ଭିଡ଼ିଓ ଓଡ଼ିଆରେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ମୁଁ ନୀଲ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଭାଇରସ୍ ବିଷୟରେ କହିବାକୁ ଯାଉଛି। ଆପଣ ମୋତେ ସେ ଭାଇରସ୍ ଜାଣିସାରିଥିବେ। ଏବେ ସବୁ ଦେଶରେ ପ୍ରାୟ ସେ ଭାଇରସ୍ ମାନେ ସମସ୍ତଙ୍କୁ ହଇରାଣ କରିଦେଇଛି। ଭାଇରସ୍ ନାଁ ହେଉଛି ରାନସମ୍ ୱେୟାର। ଆପଣମାନେ ଶୁଣି ସାରିଥିବେ, ହ୍ୱାଟ୍ସଆପ୍, ଫେସବୁକ୍, ସୋସିଆଲ ମିଡ଼ିଆରେ ତ ସବୁ କିଛି ସବୁଆଡ଼େ ଏଇ ଭାଇରସ୍ର ଚର୍ଚ୍ଚା ଚାଲିଛି। ତ ଏଇ ଭାଇରସ୍ଟି କମ୍ପ୍ୟୁଟର ଥରେ ମାତ୍ର ଇନଷ୍ଟଲ୍ ହୋଇଗଲା ମାନେ କମ୍ପ୍ୟୁଟର ପୁରା ହ୍ୟାକ୍ କରିନେଉଛି, ସବୁ ଡାଟାକୁ ହାଇଡ଼ କରିନେଉଛି, ଆଉ କେହି ବି କମ୍ପ୍ୟୁଟର ଲଗ୍ଇନ୍ କରୁନାହାନ୍ତି। ପ୍ରାୟ 150ଟା କଣ୍ଟ୍ରି ଉପରେ ଆଉ 2 ଲକ୍ଷ ପାଖାପାଖି କମ୍ପ୍ୟୁଟରକୁ ଏହା ହ୍ୟାକ୍ କରିନେଇଛି। ବ୍ରିଟେନ, ଫ୍ରାନ୍ସ, ଜାପାନ, ରୁଷିଆ ଭଳି ବଡ଼ ବଡ଼ କଣ୍ଟ୍ରିର ମଧ୍ୟ ବଡ଼ ବଡ଼ ୱେବସାଇଟ୍କୁ ଆଉ କମ୍ପ୍ୟୁଟରକୁ ସେମାନେ ହ୍ୟାକ୍ କରିସାରିଲେଣି। ହ୍ୟାକର ଗ୍ୟାଙ୍ଗ ନାଁ ହେଉଛି ୱାନାକ୍ରାଏ। ତ ଫ୍ରେଣ୍ଡସ୍, ଇଣ୍ଡିଆରେ ମଧ୍ୟ ବହୁତ କିଛି କମ୍ପ୍ୟୁଟର ହ୍ୟାକ୍ କରାଯାଇଛି। କେରଳର କିଛି ପୋଲିସ ଷ୍ଟେସନ ହ୍ୟାକ୍ ଆଉ ଦିଲ୍ଲୀରେ RTO ଅଫିସରେ କିଛି କମ୍ପ୍ୟୁଟରକୁ। ଆମ ଓଡ଼ିଶାରେ ଫ୍ରେଣ୍ଡସ୍, ଆମ ଓଡ଼ିଶାରେ ମଧ୍ୟ ଆଜି ମେଡ଼ିକାଲ ଛତ୍ରପୁର ପୁରୁଷୋତ୍ତମପୁରରେ ମେଡ଼ିକାଲ କଲେଜରେ ତାଙ୍କ ମେଡ଼ିକାଲ କମ୍ପ୍ୟୁଟର ଦୁଇ ତିନୋଟି କମ୍ପ୍ୟୁଟର ହ୍ୟାକ୍ ହୋଇସାରିଲାଣି, ଆଉ ତାଙ୍କ ଯେଉଁ କମ୍ପ୍ୟୁଟର ସ୍କ୍ରିନ୍ ୱାନାକ୍ରାଏ ଲେଖା ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କ କମ୍ପ୍ୟୁଟର ମଧ୍ୟ ହ୍ୟାକ୍ ହୋଇପାରେ। ଏ କିପରି ହ୍ୟାକ୍ ହୁଏ ଓ କିପରି ଆପଣଙ୍କ କମ୍ପ୍ୟୁଟର ଇନଷ୍ଟଲ୍ ହୁଏ? ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଆମ ପିସିକୁ ଇଣ୍ଟରନେଟ୍ରେ କନେକ୍ଟ କରୁଛନ୍ତି, ପ୍ଲିଜ୍ ଆପଣ ସିକ୍ୟୁରିଟି ରଖନ୍ତୁ, ତ ଆଣ୍ଟିଭାଇରସ୍ ରଖନ୍ତୁ। ଯଦି ଆପଣ ଆଣ୍ଟିଭାଇରସ୍ ନ ରଖୁଛନ୍ତି, ଆପଣ ଦେଖୁଥିବେ କେତେବେଳେ କୌଣସି ୱେବସାଇଟ୍ ଆପଣ ଡାଉନଲୋଡ଼ କଲା ପରେ ବାରମ୍ବାର କିଛି ୱେବସାଇଟ୍ ଅଟୋମେଟିକ୍ ପପଅପ୍ ଆସିଯାଏ ଓ ବାରମ୍ବାର ଅନ୍ୟ କିଛି ପେଜ୍ ଲୋଡ଼ିଂ ହେଇଯାଏ। ସେଇ ଟାଇମ୍ରେ ସେଇ ଭାଇରସ୍ ଆପଣଙ୍କ କମ୍ପ୍ୟୁଟରକୁ ଆସିଯାଉଛି। ଆସିଲା ପରେ ଆପଣଙ୍କ କମ୍ପ୍ୟୁଟର ପୁରାପୁରି ନଷ୍ଟ କରିଦେଉଛି। ଆପଣ ପ୍ରାଇଭେଟ୍ ଡାଟା ଯଦି ଆପଣ ରଖିଛନ୍ତି, ତ ପ୍ଲିଜ୍ ସେମାନଙ୍କୁ ବ୍ୟାକଅପ୍ କରିନିଅନ୍ତୁ। ଡାଟା ବ୍ୟାକଅପ୍ ନ କରି ଆଉ କିଛି ରାସ୍ତା ଏଠି ଫ୍ରେଣ୍ଡସ୍ ନାହିଁ। ଆପଣ କମ୍ପ୍ୟୁଟର ଫୁଲ୍ ରିସେଟ୍ କରିବାକୁ ପଡ଼ିବ। ରିସେଟ୍ କଲା ମାନେ ଆପଣଙ୍କ ସବୁ ଡାଟା ଡିଲିଟ୍ ହେଇଯିବ। ଯଦି ଆପଣ ଚାହୁଁଛନ୍ତି ଆପଣ ଫୋନ୍ କି ସରି, ଯଦି ଆପଣ କମ୍ପ୍ୟୁଟର ହ୍ୟାକ୍ ନ ହଉ, ତାକୁ ପ୍ରାଇଭେଟ୍ ଡାଟାକୁ ବ୍ୟାକଅପ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆଉ କିପରି ସୁରକ୍ଷା କରିପାରିବେ ଏଇ ଭାଇରସ୍ରୁ? ଏଇ ଭାଇରସ୍ ସୁରକ୍ଷା କରିବା ପାଇଁ ଯେଉଁ ମାର୍ଚ୍ଚ ମାସରେ ୱିଣ୍ଡୋଜ୍ର ଅପଡ଼େଟ୍ ଆସିଯାଇଛି, ୱିଣ୍ଡୋଜ୍ 8 ଓ ୱିଣ୍ଡୋଜ୍ 10। ଯଦି ଆପଣ ୱିଣ୍ଡୋଜ୍ 7 କିମ୍ବା ତାର ତଳ ଭର୍ସନ୍ ଚଲାଉଛନ୍ତି, ତାକୁ ଅପଡ଼େଟ୍ କରିଦିଅନ୍ତୁ ଜଲ୍ଦି। ତାକୁ ଅପଡ଼େଟ୍ କଲା ମାନେ ଏଇ ରାନସମ୍ ୱେୟାର ଭାଇରସ୍ ସେ କମ୍ପ୍ୟୁଟରକୁ ପଶିପାରିବ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଜାଣିସାରିଥିବେ, ବେଶୀ କିଛି ନ କହି ଭାଇରସ୍ ଆପଣ ତ ନିଶ୍ଚୟ ଜାଣିଥିବେ। ଆମ ଓଡ଼ିଶାରେ ମଧ୍ୟ ଏଇ ଭାଇରସ୍ ଆସିସାରିଲାଣି। ଯଦି ଆପଣ କମ୍ପ୍ୟୁଟର ପିସି ଇଣ୍ଟରନେଟ୍ ଚଲାଉଛନ୍ତି, ପ୍ଲିଜ୍ ଇଣ୍ଟରନେଟ୍ ଚଲାନ୍ତୁ ନାହିଁ, କାରଣ ଆମ ଇଣ୍ଡିଆରେ କିଛି ATM ମଧ୍ୟ SBI ବନ୍ଦ କରିଦେଇ, କାରଣ ATM ମଧ୍ୟ ହ୍ୟାକ୍ ହୋଇଯାଇଛି। ତ ପ୍ଲିଜ୍ ଆମେ ଇଣ୍ଟରନେଟ୍ ବେଶୀ ଚଲାଚଲି କରନ୍ତୁ ନାହିଁ। ପର୍ଟିକୁଲାର ୱେବସାଇଟ୍, ଭଲ ୱେବସାଇଟ୍ ଯାଆନ୍ତୁ, ଇଆଡ଼ୁ ସିଆଡ଼ୁ ୱେବସାଇଟ୍କୁ ଏତେ ଯାଆନ୍ତୁ ନାହିଁ, କାରଣ ସେ ଭାଇରସ୍ ସବୁଆଡ଼େ କେଉଁ ୱେବସାଇଟ୍ ଆପଣ ଇଣ୍ଟରନେଟ୍ରେ ପଶିଯିବ ଆପଣ ଜାଣିପାରିବେନି। ବେକାରରେ ଆପଣ ପ୍ରାଇଭେଟ୍ ଡାଟା, ଫଟୋ, ଭିଡ଼ିଓ ଯାହା ବି ସବୁ ଡିଲିଟ୍ ହେଇଯିବ, ଆପଣ ତ ପଇସା ଦେବେ ନାହିଁ। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ, ସେମାନେ ଅନଲକ୍ କରିବା ପାଇଁ 3 କୋଟି ମାଗୁଛନ୍ତି। 3 କୋଟି, ୱାନ୍ ବିଟ୍ କଏନ୍ ହିସାବରେ ସେମାନେ ମାଗୁଛନ୍ତି 300 ବିଟ୍ କଏନ୍। ବିଟ୍ କଏନ୍ ହେଉଛି ଗୋଟେ ଅନଲାଇନ୍ କରେନ୍ସି, ଯେଉଁଟାକି ଆମେ ପଇସା ନେବା ପାଇଁ ଅନଲାଇନ୍ରେ ସେ କରେନ୍ସିଟା କାମ କରେ। ୱାନ୍ ବିଟ୍ କଏନ୍ ଇଣ୍ଡିଆରେ 1,11,000 ପାଖାପାଖି, ସେମାନେ 300 ବିଟ୍ କଏନ୍ ମାଗୁଛନ୍ତି। ତ ପ୍ଲିଜ୍ ସେଫ୍ ରୁହନ୍ତୁ। ଇଣ୍ଟରନେଟ୍ ବହୁତ ଖରାପ, ଧୀରେ ଧୀରେ ବହୁତ ଆପଣଙ୍କୁ ସିକ୍ୟୁରିଟି ହାଇ କରିବାକୁ ପଡ଼ିବ। ଆପଣ ପ୍ଲିଜ୍ ଆପଣ କମ୍ପ୍ୟୁଟର ଅପଡ଼େଟ୍ କରନ୍ତୁ କିମ୍ବା ପ୍ରାଇଭେଟ୍କୁ ବ୍ୟାକଅପ୍ କରିନେଉଛି। ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ପସନ୍ଦ ହେଇଥିବ। ପର୍ଯ୍ୟନ୍ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ, କାରଣ ବିଲକୁଲ ମାଗଣା ଫ୍ରିରେ। ତ ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। Bye bye.